ଆଶା କରିବା କୃଷକ ସଶକ୍ତିକରଣ ବିଭାଗ ଓ ଶକ୍ତି ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ
ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ସୁନ୍ଦର ମନ୍ଦିର।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ବିଭାଗର ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଥିଲେ ଯେ ବିଶ୍ୱ ଇତିହାସରେ ଜଗତସିଂହପୁର ଜିଲ୍ଲା ପ୍ରତିଷ୍ଠିତ। ଶିଳ୍ପ କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲାର ଉନ୍ନତି ପାଇଁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନିଯୁକ୍ତି ବିକାଶର ପଥ। ପାରାଦୀପ ପୋର୍ଟର ପଣ୍ୟ ପରିବହନ ସଫଳତା ଜିଲ୍ଲା ପାଇଁ ବିକାଶର ରଥ। 21,004 କୋଟି ଟଙ୍କାର ପ୍ରକଳ୍ପ ଜଟାଧାରୀ ମୁହାଣ କ୍ୟାପ୍ଟିଭ ଜେଟି ଅନୁମୋଦିତ ପ୍ରକଳ୍ପରେ ବିଳମ୍ବ ନ ହେବା ପାଇଁ ରାଜ୍ୟ ସରକାର ଚେଷ୍ଟିତ। ଶକ୍ତି କ୍ଷେତ୍ରରେ ବିକାଶ ପାଇଁ ସ୍ମାର୍ଟ ମିଟର ଏକ ଅଭିନବ ପଦକ୍ଷେପ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ 300 ୟୁନିଟ୍ ମାଗଣା ବିଜୁଳି ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ସମୟରେ ହିଁ ଅନଲାଇନ୍ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ଉପଦେଶ ଦେଇଥିଲେ, ଯାହାଫଳରେ ଗୃହ ନିର୍ମାଣ ସରୁ ସରୁ ସେମାନେ ବିଜୁଳି ପାଇପାରିବେ। ଶୂନ୍ୟ ଚାଷୀ ଆତ୍ମହତ୍ୟା ଓ ସରକାରଙ୍କ ବଡ଼ ଉପଲବ୍ଧି। ଶୂନ୍ୟ ଚାଷୀ ଆତ୍ମହତ୍ୟା ଏହି ସରକାରଙ୍କ ବଡ଼ ଉପଲବ୍ଧି। ବିଦ୍ୟୁତ ସମସ୍ୟାର ଅଭିଯୋଗ ପହଞ୍ଚାଇବା ପାଇଁ ସମସ୍ତଙ୍କୁ କହିଥିଲେ। ନିଶ୍ଚିତ ଭାବରେ ସମସ୍ୟା ଦୂରୀଭୂତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସରକାର ପ୍ରତ୍ୟେକଟି ସମସ୍ୟା ଦୂର କରିପାରିବାର ପ୍ରୟାସ ସଦାସର୍ବଦା ଚେଷ୍ଟା କରୁଛି। ଆଗକୁ ମଧ୍ୟ ଏହାକୁ ତ୍ୱରାନ୍ୱିତ କରାଇପାରିବ ବୋଲି କହିଥିଲେ। ଆମେ ସମସ୍ତେ ଏକ ହୋଇ ଲଢ଼ିବା, ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲାକୁ ବିକାଶ ପଥରେ ଅଗ୍ରସର କରାଇବା ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ବିକାଶର ଧାରା ଓଡ଼ିଶା ସାରା। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ସରକାରଙ୍କ ବିଭିନ୍ନ ଉଲ୍ଲେଖନୀୟ ତଥା ସଫଳ ଯୋଜନା ଯଥା ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ସାମାଜିକ ଭତ୍ତା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଜାତୀୟ ସାମାଜିକ ସହାୟତା ଯୋଜନା, ବର୍ଦ୍ଧିତ ଭତ୍ତା, ଜାତୀୟ ପରିବାର ସହାୟତା ଯୋଜନା, ବିବାହ ପ୍ରୋତ୍ସାହନ ରାଶି।
ଯୁଦ୍ଧରେ ମହାରାଣା ପ୍ରତାପ ଜିତିଥିଲେ କି ଅକବରର ସେନା ଜିତିଥିଲା? Is that what India is known about? ମୁଁ ଧନ୍ୟବାଦ ଦେବା ପାଇଁ ଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ତାକୁ ଆସିବାରୁ ମନା କରିଲେନି, ଆସ, ତୁମେ ତୁମର ଦେଖେଇକରି ଯାଅ। ତାକୁ ଅଟକାଇବା ପାଇଁ ଯଦି ଚେଷ୍ଟା କରିଥାନ୍ତେ ତ ତାକୁ ଗ୍ଲୋରିଫାଇ କରିଦିଆ ହେଇଥାନ୍ତା, ତାକୁ ଆଉ ମିଡିଆ କଭରେଜ ମିଳିଥାନ୍ତା ଆଉ ତାକୁ ଆଗକୁ ବଢ଼େଇଥାନ୍ତେ। ଯୋଉ ବିଷୟ ପ୍ରକୃତରେ ଲୋକଲୋଚନକୁ ଆସିବା କଥା, ତା ପାଇଁ ଆସନ୍ତୁ ଆମେ
ଇ ରିକ୍ସା ପ୍ରଦାନ, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା, ପ୍ରଧାନମନ୍ତ୍ରୀ ଆବାସ ଅନ୍ତ୍ୟୋଦୟ ଗୃହ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ପିଏମ୍ ଶ୍ରୀ ସ୍କୁଲ ଆଦି ସମ୍ପର୍କରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅବଗତ କରାଇଥିଲେ। ପ୍ରକୃତ ହିତାଧିକାରୀ ଯେପରି ଏହିସବୁ ଯୋଜନାରେ ଅଧିକରୁ ଅଧିକ ଫାଇଦା ପାଇପାରିବେ, ସେଥିପାଇଁ ଜନଭାଗିଦାରୀ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ନିଜର କଲମ ଚାଳନା କରିବାକୁ ସେ ସାମ୍ବାଦିକମାନଙ୍କୁ ଅନୁରୋଧ କରିଥିଲେ। ଏହି ସମ୍ମିଳନୀରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ବିଭିନ୍ନ ଗଠନମୂଳକ ପ୍ରଶ୍ନ ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଧାରାକୁ ଆଗେଇ ନେବା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ପରେ ରେଡି ରହିବେ ମୌସୁମୀ ମହାଲି, ମୌସୁମୀ ମଲ୍ଲିକ।
ଏହି ଅବସରରେ ଉପସ୍ଥିତ ରହି ବିଧାୟକ ଜଗତସିଂହପୁର ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଅମରେନ୍ଦ୍ର ଦାସ କହିଥିଲେ, ରାଜ୍ୟ ସରକାର ବିଗତ 2 ବର୍ଷରେ 2500 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପ ଜଗତସିଂହପୁର ଜିଲ୍ଲା ପାଇଁ ଦେଇସାରିଛନ୍ତି। ନୂତନ ସରକାର ଏହି 2 ବର୍ଷରେ 42,000 ନିଯୁକ୍ତି ପ୍ରଦାନ କରି ତାଙ୍କ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ଜିଲ୍ଲାର ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ ପ୍ରତିଷ୍ଠା ଏକ ବଡ଼ ଉପଲବ୍ଧି। ଜିଲ୍ଲାରେ କ୍ରୀଡ଼ା, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ସରକାର ପ୍ରତ୍ୟେକ କ୍ଷେତ୍ରରେ ଜିଲ୍ଲାର ଉନ୍ନତି ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଏହି ଅବସରରେ ସାଂସଦ ଜଗତସିଂହପୁର ଡକ୍ଟର ବିଭୁ ପ୍ରସାଦ ତରାଇ କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତବର୍ଷ ଆଜି ସାରା ବିଶ୍ୱରେ ଅର୍ଥନୈତିକ କ୍ଷେତ୍ରରେ ଏକ ନୂତନ ପରିଚୟ ସୃଷ୍ଟି କରିଛି। କୃଷକ, ମହିଳା, ଯୁବଗୋଷ୍ଠୀଙ୍କ ଉନ୍ନତିରେ ରାଜ୍ୟ ଓ ଦେଶର ବିକାଶ ହେବ। ପିଏମ୍ କିଷାନ ନିଧି ଯୋଜନାରେ ରାଜ୍ୟର 35 ଲକ୍ଷ କୃଷକ, ପିଏମ୍ କିଷାନ ନିଧି ଯୋଜନାରେ ରାଜ୍ୟର 91 ଲକ୍ଷ କୃଷକ ଉପକୃତ ହୋଇଛନ୍ତି। ସମଗ୍ର ଦେଶରେ ନିଶ୍ଚିତ ଭାବରେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ବଢ଼ିଛି। ଏହି ଅବସରରେ ବିଧାୟକ ତିର୍ତ୍ତୋଲ ରମାକାନ୍ତ ଭୋଇ କହିଥିଲେ, 2 ବର୍ଷ ମଧ୍ୟରେ ଜଗତସିଂହପୁର ଜିଲ୍ଲାରେ ଅନେକ ଉନ୍ନତି ହୋଇଛି। ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଜନସାଧାରଣ ଉପକୃତ ହୋଇଛନ୍ତି। ସରକାରଙ୍କ ବିକାଶମୂଳକ ଯୋଜନା ପଛଧାଡ଼ିରେ ପ୍ରତ୍ୟେକ ବର୍ଗ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଆମେ ଏଥିପ୍ରତି ଚେଷ୍ଟିତ ହେବା। ଏ ଅବସରରେ ଜିଲ୍ଲାପାଳ ଜେ ସୋନାଲ କହିଲେ, ବିଗତ 2 ବର୍ଷରେ ରାଜ୍ୟ ସରକାର, କେନ୍ଦ୍ର ସରକାର
ଜଗତସିଂହପୁର ଜିଲ୍ଲାରେ ରେକର୍ଡ ମାତ୍ରାରେ ଧାନର ପ୍ରୋକ୍ୟୁରମେଣ୍ଟ ହେଇଛି, ଯୋଉଟା ବିଗତ କୋଉ ବର୍ଷରେ ନ ହେଇଥିଲା। ଏ ବର୍ଷ ରେକର୍ଡ ମାତ୍ରାରେ ଆମର ଧାନ ପ୍ରୋକ୍ୟୁରମେଣ୍ଟ ଜଗତସିଂହପୁର ଜିଲ୍ଲାର ହେଇଛି। ଆଉ ସେମିତି ଅଧିକ ମାତ୍ରାରେ ଚାଷୀ ଭାଇମାନଙ୍କର ବି, ଭଉଣୀମାନଙ୍କର ବି ଧାନ ପ୍ରୋକ୍ୟୁରମେଣ୍ଟ ହେଇପାରିଛି। ସେଭଳି ଆପଣଙ୍କର ଯୋଉ ଆମର ଲଖପତି ଦିଦି, ମୁଁ ସଦାବେଳେ କୁହେ, ଜଗତସିଂହପୁର ଜିଲ୍ଲା ଏରିଆ ୱାଇଜ ସବୁଠୁ କମ୍ ଅଛି ଆଉ ପପୁଲେସନ ୱାଇଜ ଆମେ ବହୁତ ବେଶୀ ନୁହେଁ। ଆମେ ମୟୂରଭଞ୍ଜ ବା ଗଞ୍ଜାମ ସହିତ ବା କଟକ ସହିତ ଆବସଲ୍ୟୁଟ ନମ୍ବର୍ସ କମ୍ପିଟ୍ କରିପାରିବାନି, କିନ୍ତୁ ଯଦି ପରସେଣ୍ଟେଜ ଆପଣ ଦେଖିବେ ଆଉ ଯୋଉଟା ରାଷ୍ଟ୍ରୀୟ ସ୍ତରରେ ଆମେ ପୁରସ୍କୃତ ହେଲୁ, ଜଗତସିଂହପୁର ଜିଲ୍ଲା ଓଡ଼ିଶା କଣ୍ଟ୍ରିରେ ଏକ ନମ୍ବର ରାଜ୍ୟ ହେଇପାରିଲା ଲଖପତି
ଯୋଜନାରେ ଜିଲ୍ଲାର ଜନସାଧାରଣ ବହୁଳ ଭାବରେ ଉପକୃତ ହୋଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜିଲ୍ଲା ପାଇଁ ଏହିପରି ବିକାଶର ରଥ କିପରି ଆଗେଇ ଚାଲିବ, ସେଥିପାଇଁ ଆମେ ସଦାସର୍ବଦା ଚେଷ୍ଟିତ ରହିବା। ଆମେ ଆମ ଜିଲ୍ଲାକୁ ପ୍ରତ୍ୟେକ କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନରେ ରଖିବା। ଏ ଅବସରରେ ପୌର ପରିଷଦ ଜଗତସିଂହପୁର ଅର୍ଚ୍ଚନା ସିଂ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତିର ଉଦ୍ଘାଟନୀ ଅବସରରେ ସରକାରଙ୍କ ଜନମଙ୍ଗଳକାରୀ ଯୋଜନାରେ ଜନସାଧାରଣମାନେ ଉପକୃତ ହେବାର ସଫଳତା ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ। ବିଭିନ୍ନ ଯୋଜନା ହିତାଧିକାରୀମାନଙ୍କୁ ସ୍ମାର୍ଟଫୋନ୍, ସହାୟତା ରାଶି, କାର୍ଯ୍ୟାଦେଶ, ମୋଟରାଇଜ୍ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ମହିଳା ଶିଶୁ ବିକାଶ ବିଭାଗର ସୁନେଲି ସ୍ୱର୍ଣ୍ଣପ୍ରଭା ବିଶ୍ୱାଳ, ଉଦ୍ୟାନ କୃଷି ବିଭାଗର ଆଲୋକପ୍ରଭା ସ୍ୱାଇଁ, ସାମାଜିକ ମଙ୍ଗଳ ବିଭାଗରୁ ଅନିଲ କୁମାର ଭୋଇ, ପ୍ରକାଶ ବାରିକ, ମନୋରଞ୍ଜନ ବୁଲି, ମନୋଜ କୁମାର ପାତ୍ର, ଶ୍ରମ ବିଭାଗର ସୁମିତ୍ରା ସାହୁ, ନିରଞ୍ଜନ ମାହାଲି, ଜୀବିକା ମିଶନ ବିଭାଗର ମୌସୁମୀ ମଲ୍ଲିକ, ଦେବୀ ଦତ୍ତ ଦୈବୀ ଶକ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗର କାମଦେବ ଖୁଣ୍ଟିଆ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସରସ୍ୱତୀ ସାହୁ, ମମତା ମହାରଣା, ସ୍ୱାସ୍ଥ୍ୟ ବିଭାଗର ରମାକାନ୍ତ ସାହୁ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଚନ୍ଦନ କିଶୋର ମାତି, ସାମାଜିକ ସୁରକ୍ଷା ବିଭାଗର ଗୋପୀନାଥ ବିଶ୍ୱାଳ। ଏ ଅବସରରେ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅକ୍ଷୟ ପିଲେ ସ୍ୱାଗତ ଭାଷଣ ପ୍ରଦାନ କରି ବିକଶିତ ଜଗତସିଂହପୁର ଗଠନ ଦିଗରେ ଆମେ ସମସ୍ତେ ପ୍ରୟାସ କରିବା ବୋଲି କହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରତିଥି ଚନୟା ମହାନ୍ତି ଅତିଥି ପରିଚୟ ପ୍ରଦାନ କରିବା ମଞ୍ଚ ପରିଚାଳନା କରିଥିଲେ। ଅବସରରେ ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଜନସାଧାରଣ, ବୁଦ୍ଧିଜୀବୀ, ଛପା, ବୈଦ୍ୟୁତିକ ତଥା ସୋସିଆଲ ମିଡିଆ ଗଣମାଧ୍ୟମ ପ୍ରତିନିଧି, ଜିଲ୍ଲାସ୍ତରୀୟ ଅଧିକାରୀ, ହିତାଧିକାରୀ, ମହିଳା ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ ମୁଖ୍ୟ ଅତିଥି ଓ ଅନ୍ୟ ସମ୍ମାନିତ ଅତିଥିମାନେ ସଂସ୍କୃତି ଭବନ ସମ୍ମୁଖରେ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀର ଉଦ୍ଘାଟନୀ କରିଥିଲେ। ଏହି ପ୍ରଦର୍ଶନୀ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରଦର୍ଶନୀରେ ବିଭିନ୍ନ ବିଭାଗ ଓରମାସ ପକ୍ଷରୁ 20ଟି ଷ୍ଟଲ୍ ଖୋଲାଯାଇଛି। ବିକାଶର ଧାରା ଓଡ଼ିଶା ସାରା ସ୍ଲୋଗାନ ଆଧାରରେ ଆୟୋଜିତ ଏହି ଜନ ଭାଗିଦାରୀ କାର୍ଯ୍ୟକ୍ରମ 3 ଦିନ ଧରି ଚାଲି ରହିବ। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
ଆଜି ଆପଣମାନେ ସର୍ବପ୍ରଥମ ମୁଁ ଓଡ଼ିଶା ସରକାରଙ୍କ ତରଫରୁ କୃତଜ୍ଞତା, ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଜଗତସିଂହପୁର ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁଗଣକୁ। ଆଜି ଆପଣମାନେ ସମସ୍ତେ ଏଇଠି ଉପସ୍ଥିତ ହେଇକରି ଯେଉଁ ବିକାଶର ଧାରା ଓଡ଼ିଶା ସାରା ଆମ ସରକାର, ମୋହନ ମାଝୀଙ୍କ ସରକାର କରିଛି, ତାହାକୁ ନେଇକରି ଆମ ବିଧାୟକ ଆଉ ସାଂସଦ ସମସ୍ତେ ଉପସ୍ଥିତ ହେଇକରି ଯାହା ବାର୍ତ୍ତା ଏଇଠି ଦେଇଛନ୍ତି, ସେଟାକୁ ଆପଣମାନେ ସମସ୍ତେ ଶୁଣିଛନ୍ତି। ଆଉ ତାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଘରେ ଘରେ ପହଞ୍ଚାଇବା ପାଇଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆପଣ ତାକୁ ଘରେ ଘରେ ପହଞ୍ଚାଇଲେ ଲୋକ ଜାଣିପାରିବେ କେଉଁ କେଉଁ ଯୋଜନା ଆମ ସରକାର, ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଲାଗୁ କରିଛି କିମ୍ବା 12 ବର୍ଷର ସରକାର କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ଯୋଜନା ସବୁ କରିଛି, ଯେଉଁ ବାବଦରେ ବିଭୁ ଭାଇ ଆପଣଙ୍କ ସାମ୍ନାରେ, ଅମରେଶ ଭାଇ ଆଉ ରମାକାନ୍ତ ଭାଇ, ଜିଲ୍ଲାପାଳ ସମସ୍ତେ ଆମେ ଆପଣଙ୍କର ସାମ୍ନାରେ କହିଛୁ, ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ତାକୁ ପହଞ୍ଚାଇଲେ ଲୋକ ସେଥିରେ ଅନ୍ତର୍ଭୁକ୍ତ ହେଇପାରିବେ ଏବଂ ତାର ଲାଭ ପାଇପାରିବେ।
ସାର୍, ଜିଲ୍ଲାରେ ବସଷ୍ଟାଣ୍ଡ ସମସ୍ୟା ରହିଛି। ଜିଲ୍ଲାରେ ବସଷ୍ଟାଣ୍ଡ କାର୍ଯ୍ୟକାରୀ ହେଇପାରୁନାହିଁ ଦୀର୍ଘ ଦିନ ଧରିକି। ଏ ସମ୍ପର୍କରେ ସରକାର କ'ଣ ପଦକ୍ଷେପ?
ଆମର ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସବ୍ ଡିଭିଜନରେ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଜାଗା ଜିଲ୍ଲାପାଳମାନଙ୍କୁ ମାଗିଛନ୍ତି ଏବଂ ସେ ଜାଗାଟା ଜିଲ୍ଲାପାଳ ଦେଲା ପରେ ସେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଟ୍ରାନ୍ସପୋର୍ଟ ବିଭାଗ ପଇସା ଦେବା ପାଇଁ ପ୍ରସ୍ତୁତ ଅଛି। ଆପଣଙ୍କ ବହୁତ ଶୀଘ୍ର ଆପଣଙ୍କ ଜାଗାଟା ଚିହ୍ନଟ ହେଇଯାଇଛି, ବସଷ୍ଟାଣ୍ଡ ସରିଯାଇଛି।
Bus stand Bus stand which is CNT has written to HLUD. HLUD will hand it over to CNT.
ତ ଆପଣଙ୍କ ରେଡି ହେଇଯାଇଛି, ତାକୁ ହ୍ୟାଣ୍ଡ ଓଭର କରିବା ବାକି ଅଛି। ତାକୁ ଯେତେ ଶୀଘ୍ର ହେବ କରାଇବା ପାଇଁ ମୁଁ ପଦକ୍ଷେପ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଉ ଟ୍ରାନ୍ସପୋର୍ଟ ବିଭାଗ ସହ ଆଲୋଚନା କରିକି କରିବି।
Thank you, sir.
Thank you ମା।